ଚାଷୀଙ୍କ ପାଇଁ କେନାଲ ପାଲଟିଛି ବିପଦ। ଭଦ୍ରକର କୁବେରା ପଞ୍ଚାୟତରେ ତ୍ରୁଟିପୂର୍ଣ୍ଣ ହେଡ୍ୱାଲ୍ ନିର୍ମାଣ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। କେନାଲରୁ ଜଳ ନିଷ୍କାସନ ହୋଇନପାରିବା କାରଣରୁ ପଞ୍ଚାୟତ ସହ ଶହ ଶହ ହେକ୍ଟର ଚାଷ ଜମି ହେଉଛି ଜଳାର୍ଣ୍ଣବ। ଏପରିକି ଜମିରେ ଦୁଇ ଦୁଇ ପଚିଲାଣି ଧାନ ତଳି, ଯାହାକୁ ନେଇ ଚିନ୍ତା ବଢ଼ିଛି ଚାଷୀଙ୍କର।
କେନାଲରେ ତ୍ରୁଟିପୂର୍ଣ୍ଣ ହେଡୱାଲ ନିର୍ମାଣ ଯୋଗୁଁ ବଢ଼ିଛି ଚାଷୀଙ୍କ ସମସ୍ୟା। ଭଦ୍ରକ ଜିଲ୍ଲା କୁବେରା ପଞ୍ଚାୟତର ଗୋପାଳିଆ କେନାଲରେ ମରୁଡ଼ି ସମୟରେ ଜଳସେଚନ ପାଇଁ ହୋଇଥିଲା ହେଡୱାଲ। କିନ୍ତୁ ଏବେ କେନାଲକୁ ଠିକ୍ରେ ସଫା କରାଯାଉନଥିବାରୁ ପାଣି ଉଭୟ ପାଖ ବନ୍ଧ ଭାଙ୍ଗି ଚାଷ ଜମିରେ ମାଡୁଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଲଘୁଚାପ ବର୍ଷା ଓ କେନାଲରେ ପାଣି ଆସି ଚାଷ ଜମିରେ ପଶିବାରୁ ଧାନ ତଳି ପଚିଗଲାଣି। ଗତ କିଛି ବର୍ଷ ହେବ ଏପରି ସମସ୍ୟା ଲାଗି ରହିଥିଲେ ବି ଚାଷୀଙ୍କଠୁ ଜୋର ଜବରଦସ୍ତ ଆଦାୟ ହେଉଛି ଜଳକର।
ଏଇଟା ମରୁଡ଼ି ବନ୍ଧ ପାଇଁ ଆମେ ହେଡ଼ୱାଲଟା କରିଥିଲୁ, କିନ୍ତୁ ଏ ଯେତେବେଳେ ଅଧିକ ବର୍ଷା ହେଉଛି ପାଣି ଚାଷୀଙ୍କର ବୁଡ଼ି ଯାଉଛି। ତେଣୁ ଏବେ ଆମେ ଚାହୁଁଛୁ ଏଠି ହେଡ଼ୱାଲଟା କଟା ହେଇକି ଗୋଟେ ସୁଇଚ୍ ଗେଟ୍ ହଉ। ସୁଇଚ୍ ଗେଟ୍ ହେଲେ ଆଉ ଅସୁବିଧା କିଛି ରହିବ ନାହିଁ।
ମୁଖ୍ୟ ସମସ୍ୟା ତ କେନାଲ ତ ଜାଗା ବାର ଜାଗା ଘାଇ ହେଇଛି। ତାପରେ ଯେଉଁ ବର୍ଷା ହେଲା ବେଳକୁ ନଈରେ ପାଣି ଯିବ କ'ଣ, ଯାହା ବୁର ସବୁ ଜାମ୍ ହେଇଯାଇଛି, ଖଡ଼ି ବୁର ସବୁ ଜାମ୍ ହେଇଯାଇକି ନଈରେ ପାଣି ଚାଲୁନି, ସବୁ ଚାଲୁଛି ବିଲକୁ। ଜାଗା ବାର ଜାଗା ଘାଇ ମରାମତ ହଉନାହିଁ।
ଅନାବଶ୍ୟକ ଭାବେ ଯେଉଁଠି ଘାଇ ହେଇଛି ସେ ଘାଇର ଖରାଦିନିଆ ମରାମତ ହେଇପାରିଲାନି, ନଈ ସଂସ୍କାର ହେଲାନି, କେନାଲର ତଳମୁଣ୍ଡ ପୋତି ପଡ଼ିଲାଣି, ସେ ଖୋଳା ହେଉନି, କେନାଲ ମଝି ଭାଗରେ ପାଣି ଜମାଟ ବାନ୍ଧିକି ଦୁଇ ପଟ ବିଲ ବୁଡ଼େଇକି ରଖିଛି। ମୁଁ ଚାହୁଁଛି କେନାଲର ତଳମୁଣ୍ଡ ସଂସ୍କାର ହଉ, ଜାଲ ଘାଇ ଉଚ୍ଛେଦ ହଉ, ଅନାବଶ୍ୟକ ଭାବେ ଫିଟିଥିବା ଘାଇ ମରାମତ ହଉ ତୁରନ୍ତ।
କେନାଲରେ ତ୍ରୁଟିପୂର୍ଣ୍ଣ ହେଡୱାଲକୁ ଭାଙ୍ଗି ସେଠାରେ ଏକ ସ୍ଲୋ ଇଚି ଗେଟ୍ ନିର୍ମାଣ କରିବାକୁ ଚାଷୀ ଦାବି କରିଛନ୍ତି। କିନ୍ତୁ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେଲେ ସେମାନେ ରାସ୍ତାରୋକ କରି ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସେପଟେ ସାଳନ୍ଦୀ କେନାଲ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଛନ୍ତି, ଅନୁଧ୍ୟାନ ପରେ ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ।
ଆମେ ଲୋକମାନଙ୍କର ଯେଉଁ ଡିମାଣ୍ଡ ଅଛି ଯେ ଯେଉଁ ଜାଗାରେ ଆମେ ଆମର ଓଗି ଟାଇପ୍ର ଷ୍ଟ୍ରକ୍ଚରଟେ ହେଇଛି ପାଣି ଷ୍ଟୋରେଜ୍ କରିବା ପାଇଁ, ତାକୁ ଆମେ ଅନୁଧ୍ୟାନ କରିବୁ ଓ ଅନୁଧ୍ୟାନ କରିସାରିଲା ପରେ ଯଦି ସମ୍ଭବ ତାହା ଟେକ୍ନିକାଲି ଯଦି ଆପ୍ରୁଭାଲ୍ ହୁଏ, ସେଠି ଗୋଟେ ଚେକ୍ ଡ୍ୟାମ୍ ନିର୍ମାଣ କରି ଲୋକଙ୍କର ଏ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବୁ।
ତୁରନ୍ତ କେନାଲରୁ ବୁର ସଫା କରିବା ସହିତ ହେଡୱାଲ ଭାଙ୍ଗି ଜଳ ନିଷ୍କାସନ କରିବା ପାଇଁ ଏଠାକାର ଚାଷୀ ନିବେଦନ କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।